ପୋଲିସ ବିଭାଗର ନିଷ୍କ୍ରିୟତା, 13 ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛନ୍ତି ବାହାରେ। କେନ୍ଦୁଝର ଜିଲ୍ଲା ବଲାଣୀ ରେଲୱେ ସାଇଡିଂରେ କାମ କରିବା ପାଇଁ ଚାଲିଛି ଜୋରଦାର ଘମାଘମ ଯୁଦ୍ଧ। ଏଥିରେ ଶକ୍ତିଶାଳୀ ନେତାଙ୍କ ଛତ୍ରଛାୟାରେ କୁଜି ନେତାମାନେ କରୁଛନ୍ତି ନିରୀହ ମା ଭଉଣୀଙ୍କ ଉପରେ ଅତ୍ୟାଚାର। ସୂଚନାଯୋଗ୍ୟ ଯେ କେନ୍ଦୁଝର ବଲାଣୀ ରେଲୱେ ସାଇଡିଂ ମହିଳା ସମିତି ବଲାଣୀ ବସ୍ତି ଟ୍ରାନ୍ସପୋର୍ଟ ସାଇଡିଂ କାମ କରୁଥିଲେ। ଏହାକୁ କିଛି ଶକ୍ତିଶାଳୀ ନେତା ନିଜ ହାତ ମୁଠାରେ ରଖିଛନ୍ତି, ଆଉ କାହାକୁ କାମ କରେଇଦେବେ ନାହିଁ, ଏହା ହିଁ ସଂକଳ୍ପ ରଖିଛନ୍ତି କହି ଏହି କାର୍ଯ୍ୟକୁ ତୁଲାଉଥିବା ଲେବରମାନଙ୍କ ଉପରେ ଅତ୍ୟାଚାର କରାଯାଇଛି। ସେହିପରି କାର୍ଯ୍ୟ କରୁଥିବା କର୍ମୀମାନଙ୍କ ମଧ୍ୟରୁ ମହିଳା ସମିତି ବଲାଣୀ ବସ୍ତି ଜୁଳି ନାୟକକୁ ଆକ୍ରମଣ ମଧ୍ୟ କରାଯାଇଛି ଏବଂ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି। ପରେ ଜୁଳି ନାୟକ ବଲାଣୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଜୁଳିଙ୍କ ପରିବାର ପ୍ରତି ଧମକ ଦେଇଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ଆସୁଥିବା ଜୁଳି ବଲାଣୀ ଥାନାରେ ଏକ ଏଫଆଇଆର ପ୍ରଦାନ କରିଛନ୍ତି। ବଲାଣୀ ଥାନା ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଅଛି। 13 ଜଣଙ୍କ ନାମରେ 11/7/2021 ତାରିଖ ଦିନ ସନ୍ଧ୍ୟା 6ଟା 30 ସମୟରେ ଜୁଳି ନାୟକ ଅଭିଯୋଗ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଦିନରାତି ଖୋଲମ ଖୋଲା ବୁଲୁଥିବାର ଦେଖାଯାଉଅଛି। ବଲାଣୀ ପୋଲିସ ସେମାନଙ୍କୁ କେବେ ଗିରଫ କରିବ, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ପରିଚୟଟା?
ମୋ ନାଁ ଜୁଲି ନାୟକ। ମୋ ଘର ହେଉଛି ବଲାଣୀ ବସ୍ତି।
ଏଇ ଯୋଉ ଆଜି ଯୋଉ ଘଟଣାଟା ଯୋଉ ହେଲା, ଏ ବାବଦରେ ଆପଣଙ୍କର କ'ଣ କହିବାର ଅଛି?
ଏଇ ଘଟଣା ବାବଦରେ ମୋର କହିବା କଥା ହେଉଛି, ଯେଉଁ ଜାପାନୀ ନାୟକର ଯେଉଁ ଲୋକ ଗୁଡ଼ା ଆସିକିରି ଯେଉଁ ଘରେ ଘରେ ପଶିକିରି ଯେଉଁ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରିଛନ୍ତି, ସେଇ ବିରୋଧରେ ଥାନାରେ ବି ଆମେ ଏଫଆଇଆର୍ ଦେଇଛୁ। ଦେଲା ପରେ ବି 3 ଦିନ ହେଇଗଲାଣି, ପୋଲିସ ପ୍ରୋଟେକ୍ସନ୍ ସେ ଦେଇପାରୁନି। ଆଜି ପର୍ଯ୍ୟନ୍ତ ଆରେଷ୍ଟ ବି କରିନି। ସେ ଲୋକ ଗୁଡ଼ା ଖୁଲିଆମ ବୁଲୁଛନ୍ତି। ଆଉ ଯେଉଁ ଚିରା ଫଳା ବ୍ଲାଉଜ ଫ୍ଲାଉଜ ଏସବୁ ଯେଉଁ କରିଛନ୍ତି, ସେଇ ଇଜ୍ଜତ ଆମକୁ ଫେରେଇ ଦେବ କି? ସେ ଜାପାନୀ ନାୟକ ଫେରେଇବ କି? ସେ ଜାପାନୀ ନାୟକକୁ କୁହନ୍ତୁ ଯେ ସେ ଲୋକ କାହିଁକି ପଠେଇଥିଲା, ସେ ବାହାରୁ ଗୁଣ୍ଡା ଫୁଣ୍ଡା ପଠେଇକିରି କ'ଣ ପାଇଁ ସେ ସ୍ତ୍ରୀ ଉପରକୁ, ସେ ମାଇକିନାମାନଙ୍କୁ ବାଡ଼େଇଛି? ମୋର କହିବା କଥା, ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ନହେଲେ ହାଇକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ।
ଏଇ ଯୋଉ ଘଟଣାଟା ହେଲା, ଏ ଘଟଣାରେ ଯୋଉ ମହିଳାମାନଙ୍କୁ ଯୋଉ ମାରପିଟ କରିଥିଲେ, ଏଇ ମାରପିଟ ବିରୋଧରେ କୋଉ ପୁରୁଷ ପିଲାମାନେ ମାରିଥିଲେ ନା ମହିଳାମାନେ ମାରିଥିଲେ?
ପୁରୁଷ ଗୁଡ଼ା ବି ମାରିଥିଲେ, ମହିଳାମାନେ ବି ମାରିଥିଲେ। କିନ୍ତୁ ପୁରୁଷ ଗୁଡ଼ା ପ୍ରଥମ ଆମକୁ ହାତ ଲଗେଇଥିଲେ, ଯେଉଁ ଚିରା ଫଡ଼ା କଟା କଟା ଯାହା କରିଥିଲେ, ଆଉ ଯେଉଁ ଚିପା ଚିପି ବେକ ଫେକ ଏଇସବୁ ଏଗୁଡ଼ା କରିଛନ୍ତି। ମୋତେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାଡ଼ ଦେଇଛନ୍ତି, ଲାଠି ମାଡ଼, ଯେଉଁ ଠେଙ୍ଗା ବାଡ଼ି ଧରିକିରି ଆସିଥିଲେ, ଯେଉଁ ହତିଆର ଫତିଆର ବି ଧରିଥିବେ, ସେଗୁଡ଼ା କିଛି ଗ୍ୟାରେଣ୍ଟି ନାହିଁ। ମାରିଦେବୁ ହାଣିଦେବୁ ବୋଲି ବି କହିଛନ୍ତି। ଆଉ ଏହା କେସ୍ ଦେଲା ପରେ ବି ସେମାନେ ଡରେଇ ଧମକେଇକିରି କହୁଛନ୍ତି ଯେ ବର୍ତ୍ତମାନ ବି ଯଦି ତୁମେ କେସ୍ ଉଠେଇବ ନାହିଁ, ତାହେଲେ ଆମେ ଘରେ ଘରେ ପଶିକିରି ଏଇ ମହିଳାମାନଙ୍କୁ ଆଉ ମାରି ମର୍ଡ଼ର ବି କରିଦେବୁ ଆଉ ଇଜ୍ଜତ ବି ନେବୁ ବୋଲି କହୁଛନ୍ତି। ଆଉ ତୁମ ସ୍ୱାମୀମାନଙ୍କୁ ବି ଛାଡ଼ିବୁନି, ତୁମ ପୁଅ ଝିଅ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଆମେ ଗୁଣ୍ଡା ଲଗେଇକି ମାରା କରିବି ବୋଲି ଜାପାନୀ ନାୟକ କହୁଛି।
ଏଇ ଯୋଉ ପୁରୁଷ ପିଲାମାନେ ଯୋଉ ମାରପିଟ କଲେ, ତାଙ୍କ ଭିତରୁ ଆପଣ କାହାକୁ ଚିହ୍ନିଛନ୍ତି କି?
ହଁ, ସେଇଠିକାର ଗାଁର ଲୋକ ବି ପିଲା ଅଛନ୍ତି ଆମର। ମୋତେ ଯିଏ ଚିପିକି ରଖିଥିଲା ମୁଁ ଜାଣିଛି ତାକୁ। ସେ ହେଉଛି ପ୍ରଶାନ୍ତ ନାୟକ, ସେ ବଲାଣୀ ବସ୍ତିର ପିଲା। ସେ ପ୍ରଫୁଲ୍ଲ ନାୟକ ଗୋଟେ ଥିଲା। ଏଇସବୁ ପିଲା ଆମର ଅଛନ୍ତି। ମୁଁ ନାଁ କହିଲେ ସେଗୁଡ଼ା ତ ରିପୋର୍ଟରେ ଲେଖା ହେଇଛି, ସେଟା ମୁଁ ନାଁ କହିପାରେନି। ମୋତେ ଆଉ ବେଶୀ କହିଲେ ମୋତେ ଭଲ ଲାଗୁନି ଏବେ, ଆଉ ମୁଁ କିଛି କହିପାରିବିନି। କିନ୍ତୁ ଯାହା ବି କରୁଛନ୍ତି ମହିଳାମାନଙ୍କର, ଯଦି ସରକାର ଯଦି ଆମକୁ ମହିଳାମାନଙ୍କୁ ଉଚ୍ଚ ସ୍ଥାନ ଦେଇଛି, ତାହେଲେ ସେଇ ଉଚ୍ଚ ସ୍ଥାନରେ ହିଁ ରଖନ୍ତୁ। ଆଉ ନ୍ୟାୟ ଦରକାର ଆମକୁ। ଆଉ ମୁଁ ସେଇଟା ଆଉ କିଛି ଜାଣିନି। ଆଉ ଯେଉଁ ଇଜ୍ଜତ ନେଇଛି, ସେଇ ଇଜ୍ଜତଟା ଆମକୁ ଫେରେଇ ଦେବୁ, ଦେଖିବା ସେ ଆମ ପାଇଁ କ'ଣ କରିପାରୁଛନ୍ତି। ଆଉ ଯଦି ସରକାର ଯଦି ନ ଶୁଣିବେ, ତାହେଲେ ସେଇଟା ଆଉ ଆମେ ନିଜେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଆମ ପାଖରେ ଆଉ କିଛି ଉପାୟ ନାହିଁ।
କମ୍ପାନୀ।
କମ୍ପାନୀ ଦେଇଛନ୍ତି ମାନେ କାହାକୁ? ଏସଏଚଜି ଗ୍ରୁପକୁ ଦେଇଛନ୍ତି?
ଏସଏଚଜି ଗ୍ରୁପ ଆମର।
ମାନେ ଗାଁ ଏସଏଚଜି ଗ୍ରୁପକୁ ଦେଇଛନ୍ତି?
ଆଜ୍ଞା, ଗାଁ ଏସଏଚଜିକୁ ଦେଇଛନ୍ତି। ଆଉ ମହିଳା କମିଟି କରିକି କର କହିଲା କମିଟି କରିଛୁ ଆମେ।
ସେଇ କମିଟିରେ ଆମେ ମା ମାନେ ହିଁ ଯାଇକି ଆମେ ଏଇ କାମଟା କେମିତି ଆଦାୟ ହେବ ବୋଲିକି ଆମେ କମ୍ପାନୀ ପାଖକୁ ଦୌଡ଼ିଛୁ। ବାରମ୍ବାର ଦୌଡ଼ିଲା ପରେ ଆମକୁ ଦେଇଛନ୍ତି କାମ। ଦୁଇଟା ହେଉଛି ଟ୍ରାନ୍ସପୋର୍ଟର ଚଲାଇବା ପାଇଁ ଦେଇଛନ୍ତି। ଗୋଟେ ଜେଣ୍ଟସକୁ ଦେଲେ ଆଉ ଗୋଟେ ଲେଡ଼ିଜ୍କୁ ଦେଲେ। ତ ଦୁଇଟା ମହିଳାମାନଙ୍କ ଭିତରୁ ଆମର ଗୋଟେ ଜେଣ୍ଟସମାନଙ୍କୁ ଦେଇକି ଆମେ ମହିଳାମାନେ ଗୋଟେ କଲୁ। ତ ସେଇ ଭିତରୁ ଆମର ଆମ ଗାଁ ଲୋକ ହିଁ, ସେ ଜାପାନୀ ନାୟକ ଯିଏ, ସେ ଆମ ନିଜ ସମ୍ପର୍କୀୟ ଲୋକ, ମୋ ଦିଅର ଲାଗିବେ, ସିଏ ହିଁ ବାହାରୁ ଲୋକ ଲଗେଇକି ସେଇ ଟ୍ରାନ୍ସପୋର୍ଟର ଛଡ଼େଇବା ପାଇଁ ସିଏ କାଲି 11 ତାରିଖ 7ଟା ବେଳକୁ ହେଉଛି ମାରପିଟ କରିଛି। ମାରପିଟ କରିଦେଇଛି। ଆଉ ଯେଉଁ ବାହାରୁ ପିଲା ଗୁଣ୍ଡା ଫୁଣ୍ଡା ଆଣିକି ତାର କ'ଣ ହତିଆର ଫତିଆର ଧରିକି ଆସିଥିଲା। ଆଉ ପୁରୁଷ ପିଲା ଗୁଡ଼ା ସବୁ ଆସିକିରି କାହା ଦେହରେ, କାହା ଛାତିରେ ଏମିତି ସବୁ ଧରିକିରି ସବୁ ବେକ ଚିପା ଚିପି।
ଯେ ଆଜି ଏଇ ଘଟଣା ବାବଦରେ କ'ଣ କହିବାର ଅଛି ଆପଣଙ୍କୁ?
ମୁଁ ଆଉ କ'ଣ କହିବି? ସବୁ ଜାପାନୀ ନାୟକ ଘରେ ଘରେ ଗୁଣ୍ଡା ପଶେଇକରି ସମସ୍ତଙ୍କୁ ମାରୁଛି, ପିଟୁଛି। ସେଇଟା କହିବାର ଅଛି ମୋର, ଆଉ କ'ଣ କହିବି? ସବୁବେଳେ ସେ ଏମିତି ନାଟକ କରୁଛି, ଦାଦାଗିରି କରୁଛି ସମସ୍ତକେ। ସବୁ ଆମର ଲୋକ ସିଏ ବହୁତ ଲୋକ ଡାକିକରି ଘରେ ଘରେ ପଶେଇକରି ମଦ ପିଆଇକରି ସମସ୍ତଙ୍କୁ ଏ ଗଣ୍ଡଗୋଳଟା ନଗଉଛି।
ଯେ ପୋଲିସ ପ୍ରଶାସନ ଆପଣଙ୍କ ପାଇଁ କିଛି କରୁନାହିଁ କି?
କାହିଁ କରୁନାହିଁ? ଆମେ ଜନ୍ମ ମାରପିଟ ହେଲା ରବିବାର ଦିନ, ସେଦିନ ଡାକିଲି, ଆସିଲେ ନାହିଁ ପୋଲିସ। ଫୋନ୍ କଲୁ, ସବୁବେଳେ ଆସିକରି କିଛି କହିଲେ ନାହିଁ। ଶନିବାର ଦିନ ଯେଉଁଦିନ ମାଡ଼ ହେଲା ସେଦିନ ଯାଇଥିଲେ। ମୁଣ୍ଡା ବାବୁ କହିଲେ, ଆପଣ ଯେଉଁ ସାଇଡ୍ ଟିକେ ସାଇଲେଣ୍ଟ ରହିଯାଅ କହିଲେ ଆମକେ। ଯେତେବେଳେ ଆମେ ଆସିଲେ ଥାନାକୁ ବୋଇଲେ ଯେ ତୁମେ ସାଇଲେଣ୍ଟ ରହିଯାଅ, ସାଇଲେଣ୍ଟ ରହିଯାଅ। ଆମେ ଯେତିକି ସାଇଲେଣ୍ଟ ରହିଲୁ, ସିଏ ଆମର ଉପରେ ଆଉ ଗୁଣ୍ଡାଗିରି କରିଲା। ତ ଆମେ ତାହା ବୋଲି ସାଇଲେଣ୍ଟ ରହିଯିବୁ, ସିଏ ଆମର ଦେହରେ ଚଢ଼ିଯିବ କି ଗୁଣ୍ଡାଗିରି କରିକରି? ଏଟା ମୂଳ କାରଣ ହେଉଛି ଜାପାନୀ ଯୁଗରୁ ହିଁ ଏଇ ନାଟ ହେଉଛି ସବୁ। ସିଏ ସବୁ ପିଏଇ ଖେଏଇ କରି, ମଦ ମାଛ ଖୁଆଇ କରି, ମିଟିଂ କରେଇ କରି ସବୁ ଲୋକକେ ଗୁଣ୍ଡା ପଠଉଛି।
ଯେ ପ୍ରଶାସନ ପ୍ରତି ତମର କ'ଣ ଦାବି ଅଛି?
କ'ଣ ଦାବି ହଉ, ସିଏ ଆମର ଥାନାରେ ରହୁ, ଜାପାନୀ ଆରେଷ୍ଟ ହଉ। ଆଉ ସବୁବେଳେ ଆମକେ ସେ ଏଇ କରିବ। ଘରେ ଆମେ ଘରେ କଣ ନଥିମୁ, କଣ ନାହିଁ, ଆଜି ଆସିକରି ଛୁଆ ପିଲାକେ ମାରିଦେବେ। ରାସ୍ତାଘାଟରେ ଆମର ପୁଅ କିଏ ଡ୍ୟୁଟି ଯାଉଥିବ, କିଏ କାହିଁ ଯାଉଥିବ, ସେମାନକେ ଛେକିକରି ଆଟାକ୍ କରିବେ। ସେଦିନ ଯେଉଁଦିନ ମାରପିଟ ହେଲା, ଆମେ ଯଦି ଏଫଆଇଆର ଦେଇକି ଆସିମୁ ଥାନାକେ, ସିଏ ସାଙ୍ଗେ ଏଠି ଫୋର୍ସ ରଖିଦେଲା, ସେଠି ଫୋର୍ସ ରଖିଲା, ଏଠି ବଡିଗାର୍ଡ ସବୁଠି ରଖିଦେଲା। ଆମକେ ଆସିକେ ଦେଲା। ଆମେ ସବୁ ଠେଙ୍ଗା ବାଡ଼ି ଧରିକରି ସବୁ ଆମର ପିଲା ଆମେ ଜଗିକି ରହିନେ। ଆମର ପିଲା ଜଗନ୍ତୁ ବା ସେ ବାହାରୁ ଡକାଉ, ଆମେ ତ ଘରେ ରହିଗନୁ। ଆମେ ମେଡ଼ିକାଲ କେମିତି ପହଞ୍ଚିବୁ ଆମର ଗୋଟେ ଚିନ୍ତା। ଆମେ କେମିତି ମେଡ଼ିକାଲ ଆସିନୁ ଆମେ ବି ଚିନ୍ତା। ଆମର ଏଠି ବୁଲିକିରି ଡରି ଛକ ପାଚେରୀ ହେଇକରି ମେଡ଼ିକାଲ ପହଞ୍ଚିଛୁ, ଏଠୁ ସେଠିକି ଆଣିଛୁ। ଆମେ ତ ଆମ ରାସ୍ତା ଦେଇକରି ଆମେ ଚାଲିପାରୁନୁ ନାହିଁ। ଆଜି ବି ସିଏ ସେମିତି କରିବ। ଆଜି ଯଦି ତାର ନାଁଟା ଛାଡ଼ାଯିବ, ଆଉ ଦିନେ ସିଏ ଗୁଣ୍ଡାଗିରି କରିକରି ଆମକୁ ରାସ୍ତାରେ ଚାଲିକେ ଦେବ ନାହିଁ। ଆମର ଆଜି ନାତୁଣୀ, ଝିଅ, ପୁଅ ସବୁ କିଏ ହାଟ ଟିକେ ଯିବେ କି ସ୍କୁଲ ଟିକେ ଯିବେ, ସମସ୍ତଙ୍କୁ ସେ ଗୁଣ୍ଡାଗିରି ଇଏ କରିବ ନା।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ସହିତ ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, newsoneodia.in।